ଶିମିଳିପାଳର ଅପହଞ୍ଚ ଇଲାକା ଖାଡ଼ିଆସାହି ଗାଁରେ ପହଞ୍ଚି ସଦସ୍ୟତା ଗ୍ରହଣ କଲେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ ଓ ରାଜ୍ୟ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଉଭୟ ନେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଜନଜାତି ଗ୍ରାମବାସୀ। ବଡ଼ାମ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିବା ପରେ ଗ୍ରହଣ କଲେ ସଦସ୍ୟତା। ଏକାଧିକ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀଙ୍କ ମନରେ ଅନେକ ଆଶା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି।
ଦୁଇଦିନିଆ ଏହି ଶିମିଳିପାଳ ଗସ୍ତରେ ଜଙ୍ଗଲ ମନ୍ତ୍ରୀଙ୍କ ସହିତ ବିଜେପିର ଯେଉଁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଆସିଛନ୍ତି, ସେ ଗୋଟେ ନୂଆ ପ୍ରକାରର ଉଦ୍ଦେଶ୍ୟ ନେଇ ଆସିଛନ୍ତି। ଓଡ଼ିଶାରେ ଦେଖାଯାଉଥିବା 62 ପ୍ରକାର ଜନଜାତିଙ୍କ ମଧ୍ୟରୁ କେବଳ ମୟୂରଭଞ୍ଜରେ 13 ପ୍ରକାର ଜନଜାତି ଦେଖାଯାଆନ୍ତି। ତେଣୁ ଏହି ଜନଜାତିଙ୍କୁ ନେଇ ଗୋଟିଏ ନୂଆ ପ୍ରୟାସ କରିଛନ୍ତି ସରକାର।
କ'ଣ କହିବା, ସେମାନଙ୍କୁ ସାହାଯ୍ୟ କରନ୍ତୁ ସବୁଥିରେ। ଆଉ ସମସ୍ତେ ସେମାନେ ତ ସବୁଥିରେ ତଳେ ରହିଛନ୍ତି, ସେମାନେ ଉପରକୁ ଉଠିବା କଥା, ସେମାନେ ତ ତଳେ ରହିଛନ୍ତି। ସେମାନଙ୍କୁ ତ ତାଙ୍କର ଖଡ଼ିଆ ମାକଡ଼ିଆ ଯିଏ ସାହାଯ୍ୟ କରୁଥିଲା ତାକୁ ଆଉ ଅଲଗା ଲୋକ ମାନେ ଏଇ ଓପିଲିପି ବାଲା ସେମାନେ ଆମେ କରିବୁ ବୋଲି କଲେ ଗଲେ, ଆଉ ଖଡ଼ିଆ ସଂସ୍ଥାକୁ ସେମାନେ ଦେଲେ ନାହିଁ। ଖଡ଼ିଆ ସଂସ୍ଥା ଥିଲେ ସେମାନେ ସମସ୍ତେ ପାଉଥିଲେ, ସବୁ କଥାରୁ ଗାଇନ୍ତା, ଶାବଳ, ସାବୁନ ଫାବୁନ ସବୁ ପାଉଥିଲେ। ନା ସେମାନେ କିଛି ପାଇତେ ନାହିଁ।
ସଦସ୍ୟତା ବହି ସମସ୍ତେ ଧରି ସାରିଲେଣି ଏବଂ ଦେଖନ୍ତୁ, ଭାରତୀୟ ସଦସ୍ୟତାର ବହି ସମସ୍ତେ ଧରି ସାରିଲେଣି ଏବଂ ଗୋଟି ଗୋଟି କରି ସମସ୍ତଙ୍କୁ ୟା ଭିତରେ ନିଜେ ମନ୍ତ୍ରୀ ଏବଂ ସେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ନିଜ ହାତରେ ଏମାନଙ୍କର ସଦସ୍ୟତା ଗ୍ରହଣ କରିବେ। ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯେ ବିଜେପିର ସଦସ୍ୟତା ଗ୍ରହଣ କରାଯିବ ଏହି ଅପହଞ୍ଚ ଇଲାକାରେ। ଆପଣ ଦେଖୁଛନ୍ତି ଜଣେ ଭଉଣୀ ଛିଡ଼ା ହେଇଛନ୍ତି, ସେ ବିଜେପିର ସଦସ୍ୟତା ଗ୍ରହଣ କରିସାରିଛନ୍ତି, ତାଙ୍କ ହାତରେ ପର୍ଚି ଅଛି।
ଆମେ ଆଶା ରଖୁଛୁ, ଆମର ଆଗରେ ଯେଉଁ ସରକାର ଆସିଥିଲେ ବିଜେଡ଼ି ସରକାର, ଏବେ ଚେଞ୍ଜ ହେଇଯାଇଛନ୍ତି। ସେଥିପାଇଁ ଆମର ପରିବାର କେମିତି ଚଳଣି ହିସାବରେ ସେମାନେ ଦେଖିବେ, ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ କିଛି ଦେଖିବେ। ଆଉ ଆମେ ସେଥିପାଇଁ ଜଙ୍ଗଲରେ ଆମେ ପଶିବୁ ନାହିଁ, କିଛି ଜଙ୍ଗଲ ନଷ୍ଟ କରିବୁ ନାହିଁ।
ଗଣେଶ ଭାଇ, ଆପଣ ନିଜ ହାତରେ ସଦସ୍ୟତା ନେଉଛନ୍ତି। ଲୋକଙ୍କ ଭିତରେ ବି ଆମେ ଯେତେବେଳେ କଥା ହେଲୁ, ଗୋଟେ ବଡ଼ ଆଶା ଅଛି, ଯେଉଁଭଳି ଭାବରେ ସରକାରୀ ଯୋଜନା ମିଳୁଥିଲା ସେ ସେମିତି ମିଳୁ ଏବଂ ଯାହା ଓଡ଼ିଶାରେ ଲାଗୁ ହେଇନି ସେ ମଧ୍ୟ ଆଶା ରଖୁଛନ୍ତି। ଆଗକୁ ଯାଇକରି କ'ଣ ହେବ ଏସବୁ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଏତେ ଦିନ ହେଲା ଏମାନେ ଯୁଗ ଯୁଗ ଧରିକି ଏଠି ଅଛନ୍ତି, କିନ୍ତୁ ଏମାନେ ନା କ'ଣ ସରକାରୀ ଯୋଜନା ବିଷୟରେ ଜାଣିଛନ୍ତି ନା ସରକାର ଏମାନେ ସାମିଲ ହେଉଛନ୍ତି। ସରକାର ବହୁତ ଯୋଜନା ତାଙ୍କ ପାଇଁ କରିଛି, କିନ୍ତୁ ଏମାନେ ମାନେ ସୁଫଳ ପାଉନଥିଲେ, ଲାଭ ପାଉନଥିଲେ। ଭାରତୀୟ ଜନତା ପାର୍ଟି ଏବେ ସମଗ୍ର ଦେଶ ସାରା ଚେଷ୍ଟା କରୁଛି ଅନ୍ତିମ ଧାଡ଼ିରେ ଠିଆ ହେଇଥିବା ଲୋକ ବି ସରକାର ଯୋଜନାରେ ସାମିଲ ହୁଅନ୍ତୁ, ଜାଣନ୍ତୁ, ସରକାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଜାଣୁ। ସେଥିପାଇଁ ଦିଲ୍ଲୀରୁ ଆମର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଆସିଛନ୍ତି ସୁନୀଲ ବଂଶଲଜୀ। ସେ ଏଠି ଏତେ ଇଣ୍ଟେରିୟର ଗାଁକୁ ବସି କେମିତି ବସିଛନ୍ତି ତାଙ୍କ ସହିତ, ଏବଂ ଆମେ ଦେଖିଲେ ଯେ କିଛି କିଛି ସୁଭଦ୍ରା ଯୋଜନା ଏଠି ଯଦି ଆପ୍ଲାଏ କରିଛନ୍ତି, ତାଙ୍କର ଡକୁମେଣ୍ଟ ଭୁଲଭାଲ ହେବା ଯୋଗୁଁ ସେମାନେ ଠିକ୍ ପାଇନାହାନ୍ତି, ତାକୁ ସେଇ ବିଷୟରେ ବି ଆମେ ଅବଗତ ହେଲୁ। ତ ନିଶ୍ଚିତ ଭାବରେ ଆମ ପାଇଁ ବି ଏବଂ ସରକାର ପାଇଁ ବି ଗୋଟେ ଲାଭ, ଲୋକମାନେ କ'ଣ ପାଉଛନ୍ତି ନ ପାଉଛନ୍ତି ସେ ବିଷୟରେ ବି ଆମକୁ ବି ଗୋଟେ ଦୃଷ୍ଟି ଏବଂ ଅବଗତ ହେଲୁ। ଆଗାମୀ ଭବିଷ୍ୟତରେ ସେମାନେ କେମିତି ସବୁ ପ୍ରକାର ଯୋଜନାରେ ସାମିଲ ହେବେ, ପାଇବେ, ସେ ଦିଗରେ ସରକାର ସଚେତନ ଅଧିକରୁ ଅଧିକା ହେବ।
ଶିମିଳିପାଳର ଏଇ ଅଭ୍ୟନ୍ତର ଅଞ୍ଚଳ ଗୁଡ଼ୁଗୁଡ଼ିଆର ଖଡ଼ିଆ ଆଦିବାସୀମାନେ ବା ପୁରା ଶିମିଳିପାଳର ଅଭ୍ୟନ୍ତରରେ ଯେଉଁ ଖଡ଼ିଆ ଆଦିବାସୀମାନେ ଅଛନ୍ତି ଏବଂ ବିଭିନ୍ନ ଜନଜାତିର ଲୋକମାନେ ଅଛନ୍ତି, ପୁରା ସରକାରୀ ଲାଭ ପାଇବେ ବୋଲି ସମସ୍ତେ ଆଶା ରଖିବୁ। ଶିମିଳିପାଳର ଗୁଡ଼ୁଗୁଡ଼ିଆ ଗାଁରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।